ଚିତ୍ରକାର ସାହିସ୍ଥ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ଆଦିତ୍ୟ ବାହିନୀ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଚିତ୍ରକାର ସାହିସ୍ଥିତ ଶ୍ରୀ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ଆଦିତ୍ୟ ବାହିନୀ ପକ୍ଷରୁ ଆଗାମୀ କାର୍ଯ୍ୟକ୍ରମକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 6/5/2022 ତାରିଖରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଜୟନ୍ତୀ ପାଳନ କରିବାକୁ ଏହି ବୈଠକରେ ଆଲୋଚନାମାନ କରାଯାଇଥିଲା। ଦକ୍ଷିଣ ଓଡ଼ିଶା ସଂଗଠକ ଶ୍ରୀ ଜଗନ୍ନାଥ ରଥଶର୍ମାଙ୍କ ତତ୍ତ୍ୱାବଧାନରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ସଂଗଠକ ସମ୍ପାଦକ ଅନିଲ କୁମାର ଜେନା, ନୃସିଂହ ଚରଣ ପଟ୍ଟନାୟକଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।